ନିରାଶ୍ରୟ ବିଧବା ଜନଜାତି ମହିଳାଙ୍କ ଉପରେ ଅସାମାଜିକ ଯୁବକଙ୍କ ଅତ୍ୟାଚାର ବିରୁଦ୍ଧରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ମହିଳା। ଅସହାୟ ଭୂମିହୀନ ଲୋକମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି ଏବଂ ସେମାନଙ୍କ ରହିବା ପାଇଁ ଜଙ୍ଗଲ ଜମି ଖଣ୍ଡେ ଯୋଗାଇ ଦେଇଛନ୍ତି ସରକାର, କିପରି ଭାବରେ ସେମାନେ ଭଲ ଭାବରେ ଜୀବନଯାପନ କରିପାରିବେ। କିନ୍ତୁ ଆମ ସମାଜର କେତେକ ଅସାମାଜିକ ଯୁବକଙ୍କ ଅତ୍ୟାଚାର ଶିକାର ହେଉଛନ୍ତି ଏହି ନିରାଶ୍ରୟ ଲୋକେ, ଯାହାର ଏକ ଜ୍ୱଳନ୍ତା ଉଦାହରଣ ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ସାରୁମୁଳା ପଞ୍ଚାୟତର ପୁରୁଳିଆ ଗାଁରେ। ବିଧବା ମହିଳା ଶୁକ୍ରୁ ହେମ୍ବ୍ରମ ରାତିରେ ଘରେ ଶୋଇଥିବା ବେଳେ ସେହି ଅଞ୍ଚଳର କିଛି ଅସାମାଜିକ ବ୍ୟକ୍ତି, ଯିଏକି ତାରାଚନ୍ଦ୍ର ବେଶ୍ରା, ଗୋବିନ୍ଦ ବେଶ୍ରା, ମଙ୍ଗଲ ହେମ୍ବ୍ରମ, ଖିଲ ବେଶ୍ରା, ଦାକ୍ଷିଣ ବେଶ୍ରା, ଡାମୁକା ଚେଟେ, ସୁନା ଡମାନ ନାମଧାରୀ ଦୁର୍ବୃତ୍ତ ଯୁବକମାନେ ମହିଳାଙ୍କୁ ଘରୁ ବାହାରକୁ ଡାକିଥିଲେ। ସେ ବାହାରକୁ ନ ଆସିବାରୁ ଘର କବାଟ ଭାଙ୍ଗି ଘରେ ପଶିବାକୁ ଚେଷ୍ଟା କରିଥିଲେ ଏହି ଦୁର୍ବୃତ୍ତମାନେ। କିନ୍ତୁ ମହିଳା ଚିତ୍କାର କରିଥିଲେ। ଚିତ୍କାର କରିବା ଶୁଣି ଆଖପାଖ ଲୋକ ଆସିବା ଦେଖି ସେମାନେ ଘରୁ ଦୌଡ଼ି ପଳାଇ ଯାଇଥିଲେ। ପରଦିନ ସକାଳୁ ସେହି ଯୁବକମାନେ ଆସି ମହିଳାଙ୍କୁ ମାରପିଟ କରିବା ସହିତ ତାଙ୍କ ଗୃହର ଟାଇଲ, ବାଡ଼, ମୋବାଇଲ ଭାଙ୍ଗିଦେବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବାରୁ ସେ ଥାନାରେ ଅଭିଯୋଗ କରିଛନ୍ତି। ମହିଳାଙ୍କ ଉପରେ ହୋଇଥିବା ଅତ୍ୟାଚାର ସାଧାରଣ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣା ଉପରେ ପୋଲିସ ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଏବେ ଦେଖିବାକୁ ବାକି ରହିଲା।
କାଲି ରାତି ତ ମୋତେ ଡାକି ଯାଇଥିଲେ, ଏକା ହେଲେ ଏକା ହେବାକୁ ମୁଁ ଆସିନି, 10ଟା ରାତିରେ ଯାଇଥିଲି।
କିଏ ମାନେ?
ଗାଁ ଲୋକମାନେ, ତାରାଚାନ୍ଦ ବେସରା, ଡକ୍ଟର ବେସରା ଆଉ ଇଏ ଦକ୍ଷିଣ ବେସରା। ସେ ପାଇଁ ଡାକୁଥିଲେ, କହୁଥିଲେ ସେଠି କଥା ଅଛି। ନ ଆସିବା ପୂର୍ବରୁ ଆଉ ମୁଁ ଆସିବାକୁ ଆଜି ରାତି ସକାଳକୁ ବେଢ଼ା ଫେଢ଼ା ସବୁ ଭାଙ୍ଗିଦେଲେ ଆଉ ଘର ଦୁଆର ଭାଙ୍ଗି ଯାଇଛି। ମୋର ତ ବେଢ଼ା କରୁଥିଲି ମଜୁରୀ ଦେଇକି କେତେ କଷ୍ଟ କରିକି।
ଏବେ କ'ଣ ଚାହୁଁଛ ମାଉସୀ ତମେ?
ଆଉ କ'ଣ କରିବ, କ'ଣ ଚାହିଁବି? ମୋତେ ଏରକୁ ସାଥି ଦେଉଛନ୍ତି ଆଉ ସେମାନଙ୍କୁ କିସ କରିବି ଆଉ।
ହେମ୍ବ୍ରମ। କାଲି ରାତି ଏ ଜଣେ ଆମ ସମ୍ପର୍କୀୟ ଭାଉଜ ହିସାବ ହେବ, ତା ଘରକୁ ଆମର ଗୋବିନ୍ଦ ବେସରା ଆଉ ଉକ୍ତ ତାର ସାଙ୍ଗମାନେ ଆସିକି ତାକୁ ଜବରଦସ୍ତ ବଳପୂର୍ବକ ରାତି ଡାକି ନେବା ଆଉ ଏଟା କେତେ ଦୂର ଯୁକ୍ତିଯୁକ୍ତ? ଆଉ ଜଣେ ମଧ୍ୟ ଗୋବିନ୍ଦ ବେସରା, ସିଏ ସରକାରୀ କର୍ମଚାରୀ ଜଣେ ଶିକ୍ଷକ ହୋଇଥିଲେ, ଏଇଭଳିଆ ସେ କାର୍ଯ୍ୟ କିପରି କରିପାରିଥାନ୍ତା? ସେଟା ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଏ ମାଉସୀଟି ଉପକୃତ ବି ହେଇଥାନ୍ତା ଆଉ ଅନ୍ୟ ଶିକ୍ଷକ ସମାଜ ପ୍ରତି ବି କିଛି ସମ୍ମାନ ବି ପାଇଥାନ୍ତା।
ଆଜ୍ଞା, ମୋ ନାଁ ହେଉଛି ମୁନା ହେମ୍ବ୍ରମ। କାଲି ଘଟଣା ତ ସମସ୍ତେ ଜାଣିଗଲେନି, କିନ୍ତୁ ଆଜି ସକାଳେ ବାଡ଼ ଫାଡ଼ ଭାଙ୍ଗିଦେଲେ ସେ ଲୋକମାନେ। କିଛି ଲୋକ ଆସିଥିଲେ, ତାଙ୍କ ନାଁ ହେଉଛି, ଜଣଙ୍କ ନାଁ ହେଉଛି ଚେଟ୍ରେ, ଆଉ ଜଣଙ୍କ ନାଁ ହେଉଛି ଖିଲୁ, ଆଉ ବହୁତ ପିଲା ଥିଲେ, ଆଉ ଡମାନ ଫମାନ ବହୁତ ପିଲା ଆସିଥିଲେ। ଦୁନିଆ ଯୁକ୍ତିଯୁକ୍ତ ଗଣ୍ଡଗୋଳ ହେଇଥିଲା। ଦେଇକି ମୁଁ କିଛି ଭିଡ଼ିଓ ରେକର୍ଡ଼ିଂ କରିବାକୁ ଚାହୁଁଥିଲି, ଦେଇକି ମୋ ମୋବାଇଲ ଫୋବାଇଲ ଛଡ଼େଇକି ମୋ ମୋବାଇଲ ଭାଙ୍ଗିଦେଲେ ଆଜ୍ଞା, ଡିସପ୍ଲେ ଫିସପ୍ଲେ କଟେଇ ଦେଲେ ସବୁ।
ହେମ୍ବ୍ରମ, ରବି ହେମ୍ବ୍ରମ।
ଅସୁବିଧା କ'ଣ ହେଇଛି?
କାଲି ରାତିରେ ଏ ଗାଁ ବାଲା ଆସିଲେ, କାଲି 10 ଗୋଟିଏ ସମୟରେ ଆସିକି ଆଉ ମାଆକୁ ଡାକିଲେ। ମାଆକୁ ଡାକିଲା ବେଳେ ଉଠିଲି, ଉଠିକି କହୁଛନ୍ ଆଉ ଚାଲ ଆଉ କଥା ଅଛି ହେଲା। ତାପରେ ସମୟ 10 ଗୋଟିଏ ସମୟରେ ନା ମା କହିଲେ ଯିବେନି, ମାନେ ଗଲେନି ତାଙ୍କ ହାତରେ। ଆଉ କହିଲେ ଯାହା କହିନେ ଜଣକୁ ଡାକିକି ଆଉ ଚାଲ। ଆଉ ଗାଁ ବାଲା ଏଇ ଦୁଇ ତାରାଚାନ୍ଦ ବେସରା, ଡକ୍ଟର ଆଉ ତାଙ୍କ ସାଥିମାନେ ଆଉ।
ଶ୍ରୀ ରତ୍ନାକର ହେମ୍ବ୍ରମ, ଡାକ ନାଁ ହେଉଛି ଟୁଏଲ। ଆଉ ଘଟଣା ହେଉଛି ଶୁକ୍ରୁମଣି ହେମ୍ବ୍ରମ, ମୁଁ ତା ସାହି ପଡ଼ିଶା ଦିଅର ହେବି। କାଲି ରାତି 10ଟା ବେଳେ ହଠାତ୍ 10 ଜଣ 11 ଜଣ ରାତି ଆସିକି ତାକୁ କବାଟଟା ଠକ୍ ଠକ୍ କରିଛନ୍ତି। ଠକ୍ ଠକ୍ କରିବା ଫଳରେ ସେ ଭୟରେ ମାନେ ଛାନିଆରେ ଉଠି ପଡ଼ି ଯାଇଥିଲେ। ଉଠି ପଡ଼ିକି ବଡ଼ ପାଟିରେ ଚଢ଼ା ଗଳାରେ ଗାଳିବାରୁ ମୁଁ ମଧ୍ୟ ଜାଣିପାରି ମୁଁ ସେଟାକୁ ବି ଦୌଡ଼ି ଯାଇଥିଲି। ଘଟଣା ପଚାରିଲା ବେଳକୁ ନା ଆମେ ଡାକିବାକୁ ଆସିଛୁ, ଆମର ମିଟିଂ ଅଛି ଗାଁରେ। ମୁଁ କହିଲି କି ମିଟିଂ, ରାତିରେ କି ମିଟିଂ କରିବା ପାଇଁ ଆସିଛ? ନା ଆମର ମିଟିଂ ଅଛି। ମୁଁ କହିଲି ଆମେ ରାତିରେ କେହି ଯାଇପାରିବୁ ନାହିଁ, କାଲି ସକାଳେ ଯିବୁ। ଏହା କହିକି ଆମେ ଯେ ଯାହା ଘରକୁ ଯାଇଥିଲୁ। ସକାଳକୁ ଆସିଲା ବେଳକୁ ଉତ୍ତ୍ୟକ୍ତ ସେଇ ଲୋକମାନେ ତା ଘର ଭାଙ୍ଗି ଦେଇଛନ୍ତି, ଆଉ ତା ବାଡ଼ ଫାଡ଼ ସବୁ ଉପାଡ଼ି ଉପୁଡ଼ି ଦେଇକି ଇଏ କରୁଛି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, BE news.